ପରମ୍ପରା ଅନୁଯାୟୀ ସେମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଥରେ ମୋର ରାଉତ ବ୍ଲଗ୍ ଭିଡ଼ିଓସ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମୁଁ ଗୋଟେ ବାହାରିଛି ଜାଗା ହେଲା, ସେ ହେଉଛି ଆମର ଯାତ୍ରା ହେଉଛି, ମାନେ ଆମ ସହରଟାଙ୍ଗରେ ଗୋଟେ ଯାତ୍ରା ହେଉଛି, ଯାହାକି ଅକାଣିରେ ଯାତ୍ରା ହେଉଛି। ଆମର ଏଇ ସଂକ୍ରାନ୍ତି ଦିନରେ ଏମିତି ଯାତ୍ରା ହେଉଛି ହେଲା କି। ତ ଆଜି ଆମେ ଯାଉଛୁ, ମାନେ ବହୁତ ସାରା, ମାନେ ଏପଟ ମୋର ମା ଯାଉଛି, ଏପଟ ଆମର ବଡ଼ ମା ଯାଉଛି, ଭାଉଜ ଯାଉଛି, ସମସ୍ତେ ମିଶିକି ଯାଉଛୁ ହେଲା କି। ଆଉ ସେମାନେ କ'ଣ ରସି ବିକ୍ରି କରିବେ, ମୁଁ ସେପଟେ ଯାଉଛି ଭିଡ଼ିଓ ବନେଇବା ପାଇଁ। ଆପଣ ଦେଖିପାରିବେ ସେଇ ଯାତ୍ରାଟା, ମାନେ ତଥାପି ମାନେ ଏତେ ଦୂର ନାହିଁ, ଆମେ ଚାଲି ଚାଲି ହିଁ ଯାଉ ହେଲା। ରାସ୍ତା ନା ଦୂରତା ହେଉଛି ତାର କେତେ 500 ମିଟର ହେଇଯିବା ପାଖାପାଖି ଗଲେ ମୋ ଅନୁମାନରେ ହେଲା। ଫାଇନାଲି ଯାତ୍ରା ପାଇଁ ମୁଁ ବାହାରି ସାରିଛି ହେଲା କି। ହାତରେ ଗଡ଼ି ଅଛି, ତ ଏଇ ଡ୍ରେସ୍ଟା ପିନ୍ଧିକି ଯାଉଛି ଗୋଟେ, ଆଉ ଆମର ଜୋତାଟା ପିନ୍ଧିକି ଯାଉଛି ଆଉ ହେଲା। କୁଣ୍ଡାକୁଣ୍ଡି ହେଇଯାଇଛି ଆକ୍ଚୁଆଲି। ତ ଏବେ ଯିବା ହେଲା। ଗାଇସ୍, କେମିତି ଲାଗୁଛି କମେଣ୍ଟ କରିବେ ହେଲା। ଓକେ, ଏପଟ ଗାଇସ୍ କହୁଥିଲି ମୁଁ, ଏପଟ ରସି ବାଟଟା ଏଇ ପାଖାପାଖି ଦେଖିପାରୁଥିଲେ, ଏପଟ ସବୁ ରସି ଅଛି, ଏପଟ ବିକ୍ରି କରୁଛନ୍ତି ହେଲା। ଏମିତି ରସି ବାଟଟା ଗାଇସ୍, ଆଉ ସେପଟ ବି ଏମିତି ଅଛି, ଆଉ ସେପଟ ବି ସବୁଆଡ଼େ ଏଇ ଯେତେରୁ ସ୍ଥାନଟା କଭର କରିଛି ସବୁ ରସିରେ ହିଁ କଭର ହେଇଛି ହେଲା। ଆର ଆମେ ଭିଜିଟ୍ କରିବା ପୁରା ରାଉଣ୍ଡଟା ହେଲା ଗାଇସ୍, ଦେଖିପାରିବେ। ଏପଟ ତ ଦେଖି ସାରିଲେ, ପୁଣି ସେଇ ରାଉଣ୍ଡଟା ଆପଣ ଦେଖି ନେଇଥିବେ। ଏବେ ଚାଲ ଯିବା, ଆସ ବୁଲିବା। ଇଏ ହେଉଛି ମୋର ସାନ ଭାଇ ହେଲା କି। ଆଉ କିଏ କିଣିବୁ? ଆସ ବୁଲି ଆସ। ଏମାନଙ୍କୁ ଟିକେ ବୁଲାବୁଲି କରିକି ଯାଉଛୁ ହେଲା। ଆଉ ସେପଟ ପୂଜା ହେବାର ଟିକେ ଲେଟ୍ ଲାଗିବ, କାହିଁକି ନା ଆହୁରି 10-20 ମିନିଟ୍ ଲାଗିବ ହେଲା। ଏପଟ ସବୁ ଅଛନ୍ତି, ଆସ ଭାଇ ବୁଲିବା। ହ୍ୟାଲୋ, ମାନେ ମୋର ଫଲୋଅର୍ସ ଗୁଡ଼ା ପାଇଗଲି କେତେ ଜଣଙ୍କୁ ହେଲା କି। ତ ଗାଇଜ୍, ଏଇନା ଆମର ପିଲାମାନଙ୍କ ସହିତ ବୁଲିବାକୁ ଯିବୁ, ଦେଖିପାରୁଥିବେ ଗାଇଜ୍ ହେଲା। ତାପରେ ପୁରା ରାଉଣ୍ଡଟା ପୁରା ବୁଲିବୁ, ଆସ ଯିବା। ତ ଏପଟ ଏମିତି ଦୋକାନ ଫୋକାନ ଅଛି ହେଲା, ଦୋକାନ ଏପଟ ତରଭୁଜ କ'ଣ ରହିଛି ହେଲା। ଆଉ ସେପଟ ସାରା ସେପଟ ବି ଗାଁ ଅଛି, ସେପଟ ଆସନ୍ତି ସବୁ ଭିଜିଟ୍ କରିବା ପାଇଁ ଆସନ୍ତି। ଏଠି ମା ମଙ୍ଗଳା ଅଛନ୍ତି ନା, ସେଠି ଦର୍ଶନ କରିବାକୁ ବି ଆସନ୍ତି ହେଲା। ତାପରେ ହେଲେ ଏପଟ କହିଲେ ବଡ଼ ବି ନାହିଁ ଯାତ୍ରାଟା, ସବୁ ଏଇ ପୁରା ଏଙ୍ଗେଲରୁ ଦେଖିପାରୁଛନ୍ତି। ଇଏ ସବୁ ଭିଡ଼ ଏତେ ବି ନାହିଁ ପୁଣି। ହଁ, ଛୋଟ ଗାଁରେ ଏମିତି ହିଁ ଭିଡ଼ ହୁଏ ଲାଗି। ପ୍ଲେସ୍ଟା ବହୁତ ଛୋଟ ହେଇଗଲା, କାହିଁକିନା ଲୋକମାନେ ରହିବା ପାଇଁ ବି ଆକ୍ଚୁଆଲି ଟିକେ ଏପଟ ସେପଟ ହେଇଯାଏ ହେଲା। ତାପରେ ଏପଟ ରହିଛି ଦୋକାନ ବି, କ'ଣ ହୋଟେଲ ଫୋଟେଲ କରିପାରିବେ, ଏଇଠି ନାସ୍ତା ବି କରିପାରିବେ ହେଲା। ଆଉ ଏପଟ ଯଦି ଆପଣ ଚାହିଁବେ, ଏପଟ ଦହିବରା ବି ଖାଇପାରିବେ, ଦହିବରା ନା କ'ଣ ଏଇଆ ହେଲା। ତାପରେ ଏପଟ ରହିଛି ଏପଟ ଦୋକାନ, ଏପଟ କହିଲେ ଏପଟ ଚାଉମିନ, ଏଇଟା କ'ଣ ଚାଟ୍ ଦୋକାନ ବି ରହିଛି ଏପଟ ହେଲା। ଆଉ ଏପଟ ତ ସାଙ୍ଗ ପିଲାମାନେ ଆସୁଛନ୍ତି ମୋର। ଆଉ ଏପଟ ରହିଲା ଆମର ଚାଉମିନ ଦୋକାନ। ଆଉ ସେପଟ ଯଦି କହିବା, ସେପଟ ଆମର ରସି ବାଟି, ହାଣ୍ଡିଆ ବାଟି ଏମିତି ରହିଛି ହେଲା। ସେପଟ ଯଦି ଯିଏ ଆସିବ ହେଲା, ଯଦି ଗରମରୁ ସମ୍ଭାଳି ଯଦି ନାଇଁ ପାରିବ, ଯଦି ପେଟ ଥଣ୍ଡା କରିବା ପାଇଁ ଚାହୁଁଛନ୍ତି, ଯେଉଁ ମାଇଣ୍ଡଟା ଯଦି ଫ୍ରି ରଖିବା ପାଇଁ ଚାହୁଁଛନ୍ତି, ତ ସେପଟ ଯାଇପାରିବେ। ଆଉ ଯଦି ଅଭ୍ୟାସ ନାହିଁ ତ ସେଇଟା କରିବେ ନାହିଁ, କାହିଁକିନା ସେଇଟା ଟିକେ ମେଣ୍ଟାଲି ଟିକେ ଫିଜିକାଲି ଭାବରେ ଦେଖାଯାଏ, ତ ସେଇଟା ଟିକେ ବଡ଼େ ମାନେ ଖରାପଦାୟକ ମୋ ଦୃଷ୍ଟିକୋଣରୁ ଯାହା ଲାଗେ ମୋତେ। ଆଉ କିନ୍ତୁ ହଁ, ଏଇଟା ପୁରା ଆମର ସେ ମାନେ ଦେଖାଇଗଲେ ଜଣ ଆଇସ୍କ୍ରିମ୍ ଖାଉଛନ୍ତି ଭାଇ ଜଣ।
ଖାଇବାର ନା, ଏଇଟା ଭଲ ଲାଗୁଛି।
ଆଉ ଭଲ ଲାଗୁଛି କହି ଖାଇଦେଉଛନ୍ତି। ଆଉ ଖାଇଦିଅନ୍ତୁ। ତାପରେ ତ ଆମେ କିଣିବା, ଆମେ ଏଇନା ପର୍ଯ୍ୟନ୍ତ କିଛି କିଣାକିଣି କରିନୁ। ଏଇଟା ହେଉଛି ଆଇସ୍କ୍ରିମ୍ ଦୋକାନ, ଏଇଠି ଆଇସ୍କ୍ରିମ୍ ସବୁ ମିଳେ ଗାଇସ୍ ହେଲା, ଆଇସ୍କ୍ରିମ୍ ମିଳେ। ଶେଷରେ ଗାଇସ୍ ଆମର ତରଭୁଜ ଗୋଟେ ଅଣାଗଲା। ଏଇଟା ଗୋଟେ ବଟାନି କିଲୋ ହିସାବରେ ସେ ଦେଲେ ନାହିଁ, କାହିଁକିନା ଶେଷରେ ସେ 50 ଟଙ୍କାରେ ଗୋଟେ ଦେଲେ ହେଲା। ତ ଗୋଟେ ନେବାକୁ ପଡ଼ୁଛି ଗାଇସ୍ ଆମକୁ ଆଉ ହେଲା। ଚାଲ, ଏଇନା ବର୍ତ୍ତମାନ ଗାଇସ୍ ପୂଜା ପାଠ କରିବେ ନା କ'ଣ, ଆମେ ଯିବୁ ଏଇନା, ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ ହେଲା। ଆଉ ସେଠି ଚାଲନ୍ତୁ, ସେଠୁ ଭିଡ଼ ହେଇଗଲେଣି ଅଲରେଡ଼ି, ଆମର ସବୁ ସରିଚୁଣି, ଏପଟ ରାଉଣ୍ଡଟା ସବୁ ବୁଲି ସାରିଚୁଣି ହେଲା। ଆଉ ଯିବାକୁ ପଡ଼ିବା ସେଠି, କାହିଁକିନା ଆଜି ସେଇଟା ମେନ୍ ଆକ୍ଚୁଆଲି ମା ପାଖରେ ଯେଉଁ ପୂଜା ପାଠ କରିବେ, ସେଇଟା ଯଦି ନାଇଁ ହେବ ନା, ଭିଡ଼ିଓ ଯଦି ଆପଣ ଦେଖିପାରିବେନି, ତାହେଲେ ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ହେବ ନାହିଁ, କାହିଁକିନା ଅସୁବିଧା ରହିଯିବ ମୋର। ତ ଯିବା ଚାଲନ୍ତୁ। ଆଉ ସେ ପାଖାପାଖି ତୁ ଯିବୁ ନା ତୁ ନାଇଁ ଯା, ତ ମୁଁ ଏକୁଟିଆ ଯାଉଛି ଗାଇସ୍, କାହିଁକିନା ମୋତେ ଯିବାକୁ ହିଁ ପଡ଼ିବା ନା। ହଉ ଚାଲନ୍ତୁ, ସେପଟ ଏମିତି ବସୁଛନ୍ତି।
ଆଉ ଏଇ ଘରେ ମା ମଙ୍ଗଳା ଠାକୁର ଏଠି ଦର୍ଶନ ପାଆନ୍ତି। ଆଉ ଏପଟ କ'ଣ ବଡ଼ି ଫଡ଼ି ଦିଅନ୍ତି ଯେ କାହିଁ ଆଜି କରିନାହିଁ ପୂଜା, ଆଉ ଟିକେ ଲେଟ୍ ଲାଗିବ ପୂଜା ହେବାରେ। ଆଉ ଆମେ ତ ଏଇଠି ପହଞ୍ଚି ସାରିଛୁ। ଆଉ ଏଠି ବହୁତ ସାରା ଲୋକ ବି ଦର୍ଶନ କରିବା ପାଇଁ ବି ଆସୁଛନ୍ତି, ବିଭିନ୍ନ ସାରା ମାନେ ବିଭିନ୍ନ ଗାଁରୁ ବି ଆସୁଛନ୍ତି ହେଲା ଗାଇଜ୍। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ରହିବା।
ଏତିକି ଖାଇବା ମତେ ତ ଟିକେ।
ଅଲରେଡ଼ି ଲୋକମାନେ ରେଡ଼ି ହେଇଗଲେଣି ଦେଖିବା ପାଇଁ ବି ଏବଂ ସେଠି ଦର୍ଶନ କରିବେ ସେଠି ହେଲା। ଆଉ ଗାଇଜ୍, ସେଇଟାକୁ ଦେଖୁଛନ୍ତି, ଏଇନା ବଳି ଦେବାକୁ ପଡ଼େ ଏଠି, ବଳି ଦେବାକୁ ପଡ଼େ ଏଠି। ଆଉ ଏଠି ଛେଳି କି ମେଣ୍ଢା ଏମିତି ବଳି ଦିଅନ୍ତି ଏଠି ହେଲା। ଆଉ ଏମିତି ରହିଛି ସବୁ। ଲୋକ ବହୁତ ସାରା ଆସୁଛନ୍ତି ଦର୍ଶନ କରିବା ପାଇଁ। ଏପଟ ମାନେ କ'ଣ କେମିତି ପରମ୍ପରା ଅନୁଯାୟୀ ତାଙ୍କର କରାଯାଉଛି ଏଠି। ତ ଭାଇ, ଏଇନା ଆପଣ ଦେଖିପାରିବେ କି ବଳି ଚଢ଼ାଯାଏ, ମାନେ ମା ମଙ୍ଗଳାଙ୍କ ପାଖରେ କେମିତି ଚଢ଼ାଯାଏ, ମାନେ ପରମ୍ପରା ଅନୁଯାୟୀ ସେମାନେ ଏସବୁ କରିବାକୁ ବାଧ୍ୟ ଆଉ ହେଲା। ଆଉ ଦେଖିପାରିବେ ଏଠି ଆମର ପରମ୍ପରା ସବୁ ଏଇଭଳିଆ ହିଁ ଚାଲେ। ଏଇନା ସେଠି ବଳି ଦେବାକୁ ପଡ଼େ। ଆଉ ଭାଇ, ସେଇ ଯେଉଁ ଭିଉଟା ଦେଖିଲେ ଆପଣ, ସେଇ ବଳି ଯେଉଁ ଦେଲେ, ମାନେ ବେକଟା କଟା ହେଇକି ବଳି ଚଢ଼ାଗଲା ଯେଉଁ, ସେଇଟା ଦେଖି ମୋତେ ମାନେ କେମିତି ଗୋଟେ ଲାଗିଲା। ଆଉ ମୁଁ ଭାବି ନାଇଁ ପାରିଲି, ମାନେ ପରମ୍ପରା ଏବେ ବି ମଧ୍ୟ ଏମିତି ଚାଲିଛି ହେଲା। ମୁଁ ଆଉ କେମିତି କହିପାରିବି, ମାନେ ପୂର୍ବରୁ ଚାଲି ଆସୁଛି, ଏବେ ମଧ୍ୟ ଏହାକୁ ଆଖି ଆଗରୁ ରଖିକି ଚଲାଯାଉଛି ହେଲା। ତ ମୁଁ ଆଉ ଦେଖିପାରିଲିନି କି ଭିଡ଼ିଓଟା ମୁଁ ଏପଟ ସ୍କିପ୍ କରିଦେଲି, କାହିଁକିନା ମୋତେ ଆଉ ଭଲ ବି ଭଲ ଲାଗିଲା ନାହିଁ। ତ ଏପଟ ପଳେଇ ଆସିଲି ମୁଇଁ ଆଉ ହେଲା ଗାଇସ୍। ତ ଗାଇଜ୍, ଭିଡ଼ିଓଟା ତ ଆପଣ ସମ୍ପୂର୍ଣ୍ଣ ଦେଖିଦେଲେ। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇଜ୍, ଜମାରୁ ଭୁଲିବେନି। ଓକେ, ରଖୁଛି ଭାଇ।